ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 17 ଅକ୍ଟୋବର, ଶନିବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଆଜି ଦେଶ ବିଦେଶ ଠାରୁ ଆରମ୍ଭ କରି ରାଜ୍ୟରେ ଅନେକ ନୂଆ ନିୟମ ଲାଗିଛି। ଏହା ସହିତ ଓଡ଼ିଶା ସରକାର କିଛି ଯୋଜନା ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି। ରାଜ୍ୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏହା ସହିତ ପାଣିପାଗକୁ ନେଇ ଏକ ବଡ଼ ଖବର ଦେଇଛି ଆଇଏମଡି। ଆଇପିଏଲ୍ ସମ୍ପର୍କିତ ଖବର ହେଉ କିମ୍ବା ରାଜ୍ୟରେ କରୋନା ଖବର ହେଉ, ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଜାଣିପାରିବେ। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ସୂଚନା ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ପ୍ରକାଶ ପାଇଲା ନିଟ୍ ପରୀକ୍ଷା ଫଳ, ଦେଶରେ ଚମକିଲେ ଓଡ଼ିଆ ପୁଅ। ନିଟ୍ ପରୀକ୍ଷା ଫଳ କାଲି ସନ୍ଧ୍ୟାରେ ପ୍ରକାଶ ପାଇଛି। ଏଥିରେ ଦେଶରେ ଚମକିଛନ୍ତି ଓଡ଼ିଆ ପୁଅ। ନିଟ୍ ପ୍ରବେଶିକା ପରୀକ୍ଷାରେ ଦେଶରେ ଟପର ହେଲେ ରାଉରକେଲାର ସୋଏବ ଆଫତାବ। 100% ନମ୍ବର ରଖି ସେ ଏହି ସଫଳତା ହାସଲ କରିଛନ୍ତି। ପ୍ରଥମ ଛାତ୍ର ଭାବରେ ନିଟ୍ ପରୀକ୍ଷାରେ ସେ 100% ନମ୍ବର ରଖିଛନ୍ତି। ନିଟ୍ ପରୀକ୍ଷାରେ 720 ନମ୍ବର ଥିବାବେଳେ ସୋଏବ 720 ନମ୍ବର ରଖି ଟପର ହୋଇଛନ୍ତି। ସେ ଫିଜିକ୍ସରେ 180ରୁ 180, କେମିଷ୍ଟ୍ରିରେ 180ରୁ 180, ବାୟୋଲୋଜିରେ 360ରୁ 360 ନମ୍ବର ରଖି ଏହି ସଫଳତା ହାସଲ କରିଛନ୍ତି। ରାଉରକେଲା ଅଞ୍ଚଳର 18 ବର୍ଷୀୟ ସୋଏବ ଆଫତାବ ନିଟ୍ ପରୀକ୍ଷାରେ ଏହି ସଫଳତା ହାସଲ କରିଛନ୍ତି। ଏମବିବିଏସ୍ ଏବଂ ବିଡିଏସ୍ ଡାକ୍ତରୀ ପାଠ୍ୟକ୍ରମରେ ନାମ ଲେଖିବା ପାଇଁ ସେପ୍ଟେମ୍ବର 13 ତାରିଖରେ ନିଟ୍ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଓଡ଼ିଶାରୁ 32,833 ଜଣ ପରୀକ୍ଷା ଦେଇଥିଲେ। ନମ୍ବର 2, ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ଆଜି ହେଉଛି ତୁଳା ସଂକ୍ରାନ୍ତି ବା ଅନ୍ୟ ନାମ ଗର୍ଭଣା ସଂକ୍ରାନ୍ତି। ଏହି ସମୟରେ ଧାନ ଗଛ ଗୁଡ଼ିକ ଥୋଡ଼ ବାହାରୁଥିବା ବା ଗର୍ଭଧାରଣ କରୁଥିବାରୁ ଏହାର ନାମ ଗର୍ଭଣା ସଂକ୍ରାନ୍ତି ରଖାଯାଇଛି। ତେବେ ଆଜିଠାରୁ ମା ବିରଜାଙ୍କ ରଥଯାତ୍ରା ଅନୁଷ୍ଠିତ ହେବ। ପ୍ରତିବର୍ଷ ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରୁ ମହାନବମୀ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ ଏହି ରଥଯାତ୍ରା। ଏହି ରଥର ନାମ ହେଉଛି ସିଂହଧ୍ୱଜ ଏବଂ ଏହି ରଥର ଉଚ୍ଚତା ହେଉଛି 55 ଫୁଟ। ଆଜିଠାରୁ ରଥଯାତ୍ରା ପାଇଁ ମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି କରାଯାଇଛି। ସାଧାରଣ ଲୋକଙ୍କ ପାଇଁ ନିଷେଧ ଘୋଷଣା କରାଯାଇଛି। ଏହା ଉଲ୍ଲଂଘନ କ୍ଷେତ୍ରରେ ଧାରା 188 ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଅନ୍ୟପଟେ ପ୍ରତିବର୍ଷ ଭଳି ନେମାଳସ୍ଥିତ ମହାପୁରୁଷ ଅଚ୍ୟୁତାନନ୍ଦ ପୀଠରେ ଗର୍ଭଣା ସଂକ୍ରାନ୍ତି ଦିନ କରାଯାଉଥିବା ସଂକୀର୍ତ୍ତନ ଯାତ୍ରାକୁ ସ୍ଥଗିତ ରଖାଯାଇଛି। ଚଳିତ ବର୍ଷ କରୋନା ମହାମାରୀ ପାଇଁ ସଂକୀର୍ତ୍ତନ ଯାତ୍ରାକୁ ଏ ବର୍ଷ ସ୍ଥଗିତ ରଖାଯାଇଛି। ନମ୍ବର 3, ଆଉ ବିନା ଓଟିପିରେ ମିଳିବ ନାହିଁ ଗ୍ୟାସ୍। ନଭେମ୍ବର 1ରୁ ବିନା ଓଟିପିରେ ଆଉ ଏଲପିଜି ଗ୍ୟାସ୍ ମିଳିବ ନାହିଁ ବୋଲି ସରକାରୀ ତୈଳ କମ୍ପାନୀ ନୂଆ ନିୟମ ଲାଗୁ କରିବା ପାଇଁ ଯାଉଛନ୍ତି। ସୂଚନା ଅନୁସାରେ ଏବେ କେବଳ ଫୋନରେ ଅର୍ଡର କରି ବୁକିଂ କରିବା ଦ୍ୱାରା ଆଉ ସିଲିଣ୍ଡର ଗ୍ୟାସ୍ ମିଳିବ ନାହିଁ। ଗ୍ୟାସ୍ ଚୋରି ରୋକିବା ପାଇଁ ଏବଂ ପ୍ରକୃତ କଷ୍ଟମରକୁ ଚିହ୍ନଟ କରିବା ପାଇଁ ଏହା ଲାଗୁ କରାଯାଇଥିବା ତୈଳ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ଏହି ସିଷ୍ଟମ ଦ୍ୱାରା ଏଣିକି ଆଉ ବୁକିଂ କଲେ କାମ ଚଳିବ ନାହିଁ। ବୁକିଂ ସମୟରେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଏକ ଓଟିପି ଆସିବ। ଏହି କୋଡ୍ ସିଲିଣ୍ଡର ଡେଲିଭରି ବୟକୁ ଦେବା ପରେ ଆପଣଙ୍କୁ ଯାଇ ସିଲିଣ୍ଡର ମିଳିପାରିବ ବୋଲି କୁହାଯାଇଛି। ଏହି ନୂଆ ନିୟମ ନଭେମ୍ବର 1 ତାରିଖ ଠାରୁ ଲାଗୁ ହେବ ପୁରା ଦେଶରେ। ତୈଳ କମ୍ପାନୀର ଏହି ନୂଆ ଡେଲିଭରି ସିଷ୍ଟମ ପରୀକ୍ଷଣ ଭାବରେ 100 ସ୍ମାର୍ଟ ସିଟିରେ ଲାଗୁ କରାଯିବ। ଏହାପରେ ଧୀରେ ଧୀରେ ଅନ୍ୟ ଭାଗରେ ପୁରା ଦେଶରେ ଏହାକୁ ଲାଗୁ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ନମ୍ବର 4, ଝିଅଙ୍କ ବିବାହ ବୟସ ହେବ ପରିବର୍ତ୍ତନ। ଦେଶରେ ଝିଅଙ୍କ ସ୍ୱାକ୍ଷର ହାର ପୂର୍ବବର୍ଷ ତୁଳନାରେ ବଢ଼ିଛି। ଏବେର ଝିଅ ପୂର୍ବବର୍ଷ ତୁଳନାରେ ଦକ୍ଷ ହେଲେଣି। ଏହାକୁ ନଜର ରଖି ସରକାର ଝିଅଙ୍କର ବିବାହ ବୟସ ଅବଧିକୁ ସଂଶୋଧନ କରିବା ପାଇଁ ବିଚାର କରୁଛନ୍ତି। ଏନେଇ ଏକ କମିଟି ଗଠନ କରାଯାଇଥିଲା। ଏବେ ଏହି କମିଟିର ରିପୋର୍ଟକୁ ଆଧାର କରି ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ଘୋଷଣା କରିବେ ବୋଲି ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିନ ଏହି ପ୍ରସଙ୍ଗରେ କହିଛନ୍ତି ଯେ ଏନେଇ ଏକ କମିଟି ଗଠନ କରାଯାଇଥିଲା। ଏହି କମିଟିର ରିପୋର୍ଟ ପାଇବା ପରେ ଝିଅମାନଙ୍କ ପାଇଁ ସର୍ବନିମ୍ନ ବିବାହ ବୟସକୁ ସଂଶୋଧନ କରିବା ପାଇଁ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇପାରନ୍ତି। ସୂଚନା ଅନୁସାରେ ଏବେ ସରକାରୀ ନିୟମ ଅନୁସାରେ ବିବାହର ସର୍ବନିମ୍ନ ବୟସ ମହିଳାମାନଙ୍କ ପାଇଁ 18 ଏବଂ ପୁରୁଷମାନଙ୍କ ପାଇଁ 21 ରହିଛି। କିନ୍ତୁ ମହିଳାମାନଙ୍କର ବୟସ 18ରୁ 21 କରିବା ପାଇଁ ଏବେ ମୋଦି ସରକାର ଯୋଜନା କରୁଛନ୍ତି। ନମ୍ବର 5, କଟକ ଭୁବନେଶ୍ୱରରେ ଦାଦାବଟି ବନ୍ଦ। ଏଣିକି କଟକ ଭୁବନେଶ୍ୱରରେ ଦାଦାବଟିକୁ ବନ୍ଦ କରାଯିବ। ଏଥିପାଇଁ ଦାଦାବଟିକୁ ନା ନାମରେ ଏକ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି କମିଶନରେଟ୍ ପୋଲିସ। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ସେ କହିଛନ୍ତି, ଏଣିକି ଟ୍ୱିନ୍ ସିଟିରେ ଦାଦାବଟି ଆଦାୟକୁ ପ୍ରଶ୍ରୟ ଦିଆଯିବ ନାହିଁ। ଏହାକୁ ବନ୍ଦ କରିବା ପାଇଁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯିବ। ଏହି ନମ୍ବରରେ ଲୋକମାନେ ପୋଲିସକୁ ଗୋପନରେ ସୂଚନା ଦେଇପାରିବେ। ଯେଉଁ ଲୋକ ସୂଚନା ଦେବେ ସେମାନଙ୍କ ନାମ ମଧ୍ୟ ଗୋପନ ରଖାଯିବ। ଏହା ସହିତ ସେମାନଙ୍କୁ ପୁରସ୍କାର ଦିଆଯିବ। ସୂଚନା ପାଇବା ପରେ ଅସାମାଜିକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଏଥିପାଇଁ ଲୋକମାନେ, ବିଶେଷ କରି ବିଲ୍ଡର, ଠିକାଦାର ଓ ଦୋକାନୀମାନେ ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଦାଦାବଟିକୁ ରୋକିବା ପାଇଁ ପ୍ରତି 15 ଦିନରେ ଥାନା ସ୍ତରରେ ଓ ଡିସିପିଙ୍କ ସ୍ତରରେ ଏକ ବୈଠକ ହେବ। ଏହି ବୈଠକରେ କାର୍ଯ୍ୟକ୍ରମର ସମୀକ୍ଷା କରାଯିବ। ନମ୍ବର 6, ସରିଲା ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ। ଓଡ଼ିଶାରେ ହେବାକୁ ଥିବା ଦୁଇଟି ଆସନର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ସରିଛି। ଉପନିର୍ବାଚନ ପାଇଁ ରାଜନୀତି ସରଗରମ ହେବାରେ ଲାଗିଲାଣି। ଆଉ ଏହାରି ଭିତରେ ସାମ୍ବାଦିକ ସମ୍ମିଳନୀ କରି ନିର୍ବାଚନ ନେଇ ବିସ୍ତୃତ ତଥ୍ୟ ରଖିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ସୁନୀଲ ଲୋହାନୀ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା ଅନୁସାରେ କାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ଥିବାବେଳେ ପ୍ରାର୍ଥୀପତ୍ର ଦାଖଲ ଶେଷ ହୋଇଛି। ମୋଟ ତିର୍ତ୍ତୋଲରେ 8 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ବାଲେଶ୍ୱର ପାଇଁ 9 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ କରୋନା ମହାମାରୀ ଭିତରେ ପ୍ରଥମ ଥର ପାଇଁ ନିର୍ବାଚନ ହେବାକୁ ଯାଉଥିବା ବେଳେ 80 ବର୍ଷରୁ ଅଧିକ ଭୋଟର, ଭିନ୍ନକ୍ଷମ ଏବଂ ସଙ୍ଗରୋଧରେ ଥିବା ଲୋକମାନଙ୍କ ପାଇଁ ପୋଷ୍ଟାଲ ବାଲଟର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ସେ ସୂଚନା ଦେଇଛନ୍ତି। ନମ୍ବର 7, ଉପନିର୍ବାଚନ ପାଇଁ ବିଜେଡି ଓ ବିଜେପିର ଷ୍ଟାର ପ୍ରଚାରକ ଲିଷ୍ଟ ଜାରି ହେଲା। ଏଥିରେ କଟିଲେ ଅନୁଭବ, ପଶିଲେ ଅରିନ୍ଦମ। ଓଡ଼ିଶାର ଦୁଇ ଉପନିର୍ବାଚନ ପାଇଁ ବିଜେଡି ତାର ଷ୍ଟାର ପ୍ରଚାରକ ଲିଷ୍ଟ ଜାରି କରିଛି। ଏଥିରେ ପ୍ରଥମରେ ନବୀନ ପଟ୍ଟନାୟକ ନାମ ରହିଥିବା ବେଳେ ଦ୍ୱିତୀୟରେ ପ୍ରଣବ ପ୍ରକାଶ ଦାସଙ୍କ ନାମ ରହିଛି। ଅନ୍ୟ ନେତାଙ୍କ ନାମ ମଧ୍ୟ ଏଥିରେ ରହିଛି। ତେବେ ଗତ ନିର୍ବାଚନ ଗୁଡ଼ିକରେ ଷ୍ଟାର ପ୍ରଚାରକ ଥିବା ଅଭିନେତା ଅନୁଭବ ମହାନ୍ତିଙ୍କୁ ଏଥର ଷ୍ଟାର ପ୍ରଚାରକ ତାଲିକାରୁ ବାଦ୍ ପଡ଼ିଛନ୍ତି। ଏଥର ଏହି ତାଲିକାରେ ପଶିଛନ୍ତି ଅନ୍ୟତମ ଅଭିନେତା ଅରିନ୍ଦମ ରାୟ। ସେହିପରି ବିଜେପି ପକ୍ଷରୁ ମଧ୍ୟ ଷ୍ଟାର ପ୍ରଚାରକ ଲିଷ୍ଟ ଜାରି କରାଯାଇଛି। ସଭାପତି ସମୀର ମହାନ୍ତିଙ୍କ ସମେତ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଏଥିରେ ସାମିଲ କରାଯାଇଛି। ଏହା ସହିତ ଅନ୍ୟ ମନ୍ତ୍ରୀମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ଏହା ସହିତ କଂଗ୍ରେସ ମଧ୍ୟ ତାର ଷ୍ଟାର ପ୍ରଚାରକ ଲିଷ୍ଟ ଜାରି କରିଛି। ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ କଂଗ୍ରେସ 30 ଜଣିଆ ଷ୍ଟାର ପ୍ରଚାରକ ଲିଷ୍ଟ ଘୋଷଣା କରିଛି। କଂଗ୍ରେସ ପ୍ରଭାରୀ ଏ ଚେଲ୍ଲକୁମାରଙ୍କ ସହିତ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଏହା ସହିତ ଆହୁରି ଅନେକ ବିଧାୟକ ସାମିଲ ରହିଛନ୍ତି। ନମ୍ବର 8, ବର୍ଷା ଅନୁଭବ ଛାଡ଼ପତ୍ର ମାମଲା। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ସାଂସଦ ଅନୁଭବ ମହାନ୍ତି କରିଥିବା ଛାଡ଼ପତ୍ର ମାମଲାକୁ କଟକ ସ୍ଥାନାନ୍ତରିତ କରିବା ପାଇଁ ବର୍ଷା ପ୍ରିୟଦର୍ଶିନୀ କରିଥିବା ଆବେଦନ ଉପରେ ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି। ପଟିଆଲା ହାଉସ୍ କୋର୍ଟରେ ଥିବା ଛାଡ଼ପତ୍ର ମାମଲା ଉପରେ ସୁପ୍ରିମକୋର୍ଟ ସ୍ଥଗିତାଦେଶ ଜାରି କରିଛନ୍ତି। ଏହା ସହିତ ଉଭୟ ପକ୍ଷ ମଧ୍ୟରେ ସହମତି ଭିତ୍ତିକ ଆଲୋଚନା ପାଇଁ ସୁପ୍ରିମକୋର୍ଟ ଉଭୟ ପକ୍ଷର ଓକିଲଙ୍କୁ ପରାମର୍ଶ ଦେଇଛନ୍ତି। ସହମତି ଭିତ୍ତିକ ଆଲୋଚନା କରି ନିଷ୍କର୍ଷ ଆସିବା ପରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସୁପ୍ରିମକୋର୍ଟର ବିଚାରପତି ହୃଷିକେଶ ରାୟଙ୍କ ଜଣିକିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି। ନମ୍ବର 9, ଆସନ୍ତା 19ରୁ ଖୋଲିବ ଭିତରକନିକା। ଆସନ୍ତା 19 ତାରିଖରୁ ଭିତରକନିକା ଜାତୀୟ ଉଦ୍ୟାନ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିବା ପାଇଁ ଯାଉଥିବା ବେଳେ ଏଥିପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ମଧ୍ୟ ଜାରି ହୋଇଛି। ଶୀତଦିନ ଥିବାରୁ ପର୍ଯ୍ୟଟକମାନେ ଅଧିକ ସଂଖ୍ୟାରେ ବୁଲି ଆସିବେ। ପର୍ଯ୍ୟଟକମାନଙ୍କର ସୁରକ୍ଷା ପାଇଁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ନିର୍ଦ୍ଦେଶାବଳୀ ଅନୁସାରେ ସମସ୍ତ ପର୍ଯ୍ୟଟକମାନଙ୍କ ପାଇଁ ମାସ୍କ ବ୍ୟବହାର କରିବା ବାଧ୍ୟତାମୂଳକ କରାଯାଇଛି। ଜାତୀୟ ଉଦ୍ୟାନ ପ୍ରବେଶ ପୂର୍ବରୁ ସମସ୍ତଙ୍କର ଥର୍ମାଲ ସ୍କ୍ରିନିଂ କରାଯିବା ବାଧ୍ୟତାମୂଳକ ହେବ। କେହି ଥଣ୍ଡା କାଶ ଜନିତ ରୋଗରେ ଆକ୍ରାନ୍ତ ଥିଲେ ସେମାନଙ୍କୁ ଉଦ୍ୟାନ ମଧ୍ୟକୁ ଛଡ଼ାଯିବ ନାହିଁ। ଛୋଟ ପିଲା ଓ ବୟସ୍କ ବ୍ୟକ୍ତିମାନଙ୍କୁ ନ ଆଣିବା ପାଇଁ ପରାମର୍ଶ ଦିଆଯାଇଛି। ଉଦ୍ୟାନ ମଧ୍ୟକୁ ସର୍ବାଧିକ 500 ଜଣ ପର୍ଯ୍ୟଟକ ଯିବା ପାଇଁ ଅନୁମତି ଦିଆଯାଇଛି। ଉଭୟ ସରକାରୀ ଓ ବେସରକାରୀ ବୋଟଗୁଡ଼ିକରେ 50% କ୍ଷମତାର ପର୍ଯ୍ୟଟକମାନଙ୍କୁ ଅନୁମତି ଦିଆଯାଇଛି। ସଡ଼କ ପଥରେ ଗୁପ୍ତି, ଖୋଲା ଓ ଚାନ୍ଦବାଲିରୁ ବୋଟ ଯୋଗେ ପର୍ଯ୍ୟଟକମାନେ ଏଠାକୁ ଆସିପାରିବେ। ନମ୍ବର 10, କରୋନା ପାଇଁ ଓଡ଼ିଶାକୁ ମିଳିଛି 22,267 କୋଟି ଟଙ୍କା। କୋଭିଡ-19 ସମୟରେ ଓଡ଼ିଶା ପାଇଁ 22,267 କୋଟି ଟଙ୍କା କେନ୍ଦ୍ରୀୟ ପ୍ୟାକେଜ ଯୋଗାଇ ଦିଆଯାଇଛି। ମୋଦି ସରକାରଙ୍କ ଏହି ସହାୟତା ରାଶି ସମ୍ପର୍କରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି ଯେ ଓଡ଼ିଶା ପାଇଁ 18,858 କୋଟି ଟଙ୍କା ଆର୍ଥିକ ପ୍ୟାକେଜ ଦିଆଯାଇଛି। ଏହା ସାଙ୍ଗକୁ ଚାଉଳ, ଡାଲି ଓ ଏଲପିଜି ଗ୍ୟାସ୍ ବାବଦକୁ ସହାୟତା ରାଶି ଯୋଗାଇ ଦିଆଯାଇଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ 3.17 କୋଟି ହିତାଧିକାରୀମାନଙ୍କୁ 5 କେଜି ଲେଖା ଚାଉଳ ଏବଂ 1 କେଜି ଡାଲି ଏବଂ ଜନଧନ ଆକାଉଣ୍ଟଧାରୀ ମହିଳାମାନଙ୍କୁ 1500 ଟଙ୍କା ବ୍ୟବସ୍ଥା କରାଯାଇଥିଲା। ସେହିଭଳି ଏନ୍ଏସ୍ପି ଯୋଜନାରେ 20,27,000 ହିତାଧିକାରୀମାନଙ୍କୁ ଭତ୍ତା, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 20,30,000 ହିତାଧିକାରୀମାନଙ୍କୁ 2 ଲକ୍ଷ ଟଙ୍କା ଲେଖା ପ୍ରଦାନ କରାଯାଇଛି।
ସେହିପରି ଜିଏସ୍ଟି ବାବଦରେ 5122 କୋଟି ଟଙ୍କା ପ୍ରଦାନ କରାଯାଇଛି। 2020-21 ଆର୍ଥିକ ବର୍ଷ ପାଇଁ ଜିଏସ୍ଟି କ୍ଷତିପୂରଣ ବାବଦରେ ଓଡ଼ିଶାକୁ 2258 କୋଟି ଟଙ୍କା ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ଏହାରି ମଧ୍ୟରେ 1129 କୋଟି ଟଙ୍କା ଦିଆଯାଇଥିବା କଥା ମଧ୍ୟ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ନମ୍ବର 11, କାର୍ତ୍ତିକ ମାସ ଶେଷ ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରହୁ କହିଲେ ସେବାୟତ। ନାଗାର୍ଜୁନ ବେଶ ପାଇଁ ଅନଲାଇନ୍ ବ୍ୟବସ୍ଥା କରାଯାଉ। ସିଂହଦ୍ୱାରରେ ପୂଜା ପାଉଥିବା ପତିତ ପାବନଙ୍କର ହେବ ନାଗାର୍ଜୁନ ବେଶ। ଶ୍ରୀମନ୍ଦିର ଖୋଲୁ ନଥିବାରୁ କୋଟି କୋଟି ଜଗନ୍ନାଥ ପ୍ରେମୀ କିପରି ମହାପ୍ରଭୁଙ୍କର ଦୁର୍ଲଭ ନାଗାର୍ଜୁନ ବେଶ ଦର୍ଶନ କରିପାରିବେ, ସେଥିପାଇଁ ଅନଲାଇନ୍ ବା ଲାଇଭ୍ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯିବା ପାଇଁ ପ୍ରସ୍ତାବ ଦେଇଛନ୍ତି ସେବାୟତ। ତେବେ କାର୍ତ୍ତିକ ମାସ ଶେଷ ପର୍ଯ୍ୟନ୍ତ ମନ୍ଦିର ନ ଖୋଲିବା ପାଇଁ ମଧ୍ୟ ମତାମତ ଦେଇଛନ୍ତି କିଛି ସେବାୟତ ଓ ବୁଦ୍ଧିଜୀବୀ। ନଭେମ୍ବର 27 ତାରିଖରେ ମହାପ୍ରଭୁଙ୍କର ଦୁର୍ଲଭ ନାଗାର୍ଜୁନ ବେଶ ହେବ। ଏହି ସମୟରେ ସିଂହଦ୍ୱାର ସମ୍ମୁଖରେ ପୂଜା ପାଉଥିବା ପତିତ ପାବନଙ୍କୁ ଅବିକଳ ନାଗାର୍ଜୁନ ବେଶରେ କରାଯାଉ। ଏହା ସହିତ ଏହି ବେଶକୁ ଲାଇଭ୍ ବା ଅନଲାଇନରେ ଦର୍ଶନ ବ୍ୟବସ୍ଥା କରାଯାଉ। ରଥଯାତ୍ରା ଭଳି କଟକଣା ସହିତ ଦର୍ଶନ ବ୍ୟବସ୍ଥା କରାଯିବା ପାଇଁ ଶ୍ରୀମନ୍ଦିର ସେବାୟତମାନେ ପ୍ରସ୍ତାବ ଦେଇଛନ୍ତି। ନମ୍ବର 12, ରେଲବାଇର ବଡ଼ ନିଷ୍ପତ୍ତି। ଡିସେମ୍ବର 1ରୁ ସବୁ ପାସେଞ୍ଜର ଟ୍ରେନ୍କୁ ଶୂନ୍ୟ ଆଧାରିତ ବା ଜିରୋ ବେସେଡ୍ ଟାଇମ୍ ଟେବୁଲ୍ ସହ ଆସିପାରେ। ରେଲବାଇ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛି କାଲି। ଏହା ସହିତ 600 ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ଗୁଡ଼ିକୁ ବାତିଲ କରାଯାଇଛି। 1600 ନାଇଟ୍ ଷ୍ଟପେଜ ସମେତ 10,200 ଷ୍ଟପେଜକୁ ଉଚ୍ଛେଦ କରାଯାଇଛି। ନୂତନ ଯୋଜନା ଅନୁସାରେ 360 ଯାତ୍ରୀବାହୀ ଟ୍ରେନ୍ଗୁଡ଼ିକୁ ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ ଓ 120 ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ଗୁଡ଼ିକୁ ସୁପରଫାଷ୍ଟ ଟ୍ରେନ୍ରେ ଅପଡେଟ୍ କରାଯିବ। ରେଲବାଇ ବୋର୍ଡର ଚେୟାରମ୍ୟାନ୍ ବିନୋଦ କୁମାର ଯାଦବ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, କରୋନା ସ୍ଥିତି ନ ସୁଧୁରିବା ପର୍ଯ୍ୟନ୍ତ ନୂଆ ସମୟ ସାରଣୀ ଆସିବ ନାହିଁ। ଆବଶ୍ୟକ ପଡ଼ିଲେ ଏବଂ ଦାବି ମୁତାବକ ନିୟମିତ ଭାବରେ 300ରୁ ଅଧିକ ସ୍ପେଶାଲ ଟ୍ରେନ୍ ଚଳାଚଳ କରୁଛି ଏବଂ ସେପ୍ଟେମ୍ବର 12ରୁ ଅତିରିକ୍ତ 80 ଟ୍ରେନ୍ ମଧ୍ୟ ଚଳାଚଳ କରୁଛି, ଯାହାକୁ କ୍ଲୋନ୍ ଟ୍ରେନ୍ ନାଁ ଦିଆଯାଇଛି। ନମ୍ବର 13, ରାଜ୍ୟରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଏବେ ଧୀରେ ଧୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଛି, ହେଲେ ଅବହେଳା କଲେ କରୋନା ବଢ଼ିବ। ସେପ୍ଟେମ୍ବର 25 ପରଠାରୁ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ହାର କମିବା ଆରମ୍ଭ କରିଛି। ଏଭଳି ସୂଚନା ଦେଇଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ସେପ୍ଟେମ୍ବର 11ରୁ 25 ତାରିଖ ମଧ୍ୟରେ ଦୈନିକ ଆକ୍ରାନ୍ତ ପାଖାପାଖି 4200 ସଂକ୍ରମିତ ହେଉଥିବା ବେଳେ 25 ପରଠାରୁ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 2000ରୁ 2500 ଭିତରେ ରହିଛି। ରାଜ୍ୟରେ ଟେଷ୍ଟିଂ ସଂଖ୍ୟା କମିନାହିଁ, କିନ୍ତୁ ବର୍ଷା ଦିନ ପାଇଁ ସାମ୍ପଲ ସଂଗ୍ରହ କରିବାରେ ସମସ୍ୟା ହେଉଛି। ତେବେ ଆଗକୁ ପୂଜା ଆସୁଛି, ଅଧିକ ସଚେତନ ଦରକାର ବୋଲି ସେ କହିଛନ୍ତି। ଅବହେଳା କଲେ କରୋନା ପୁଣି ଥରେ ଲେଉଟିବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ଅନ୍ୟପଟେ ରାଜଧାନୀର କରୋନା ସ୍ଥିତି ନେଇ ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଯେ ଭୁବନେଶ୍ୱରରେ ଏବେ କରୋନା ସ୍ଥିତି କମିଛି। ରାଜଧାନୀରେ ଏବେ ଆକ୍ରାନ୍ତଙ୍କ ମଧ୍ୟରୁ 75% ହୋମ୍ ଆଇସୋଲେସନରେ ଅଛନ୍ତି। ପାର୍ବଣ ସମୟ ଆମ ପାଇଁ ଆହ୍ୱାନ ରହିବ, ପାର୍ବଣ ସମୟରେ କୋଭିଡ ନିୟମ ମାନନ୍ତୁ ବୋଲି ସେ କହିଛନ୍ତି। ଏହା ସହିତ ଭୁବନେଶ୍ୱରରେ ନିୟମ ଖିଲାପ କରିଥିବା ଦୋକାନଗୁଡ଼ିକୁ ସିଲ୍ କରାଯାଇଥିଲା। ସିଲ୍ ହୋଇଥିବା ସମସ୍ତ ବାଣିଜ୍ୟ ଦୋକାନଗୁଡ଼ିକୁ ପୁଣି ଥରେ ଖୋଲି ଦିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ନମ୍ବର 14, ଆଇଏମ୍ଡିର ଆକଳନ, ଏ ବର୍ଷ ଭୟଙ୍କର ବାତ୍ୟା ଓ ଶୀତ। ବର୍ଷ ସରିବା ପାଇଁ ଆଉ କେଇଟା ମାସ ବାକି ରହିଛି। ଏହି ସମୟରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏକ ସୂଚନା ଲୋକଙ୍କୁ ଆତଙ୍କିତ କରିଛି। ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ମହାସାଗରରେ ସୃଷ୍ଟି ହୋଇଥିବା କିଛି ବିଶେଷ ସ୍ଥିତି କାରଣରୁ ଭାରତର କେତେକ ସ୍ଥାନରେ ଭୟଙ୍କର ବାତ୍ୟା ଏବଂ ପ୍ରଚଣ୍ଡ ଶୀତ ଅନୁଭୂତ ହେବ। ପାଣିପାଗ ବିଭାଗର ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ଚଳିତ ଅକ୍ଟୋବର ଏବଂ ନଭେମ୍ବର ମାସରେ ବଙ୍ଗୋପସାଗର ଉପରେ ଘନ ଘନ ବାତ୍ୟା ସୃଷ୍ଟି ହୋଇପାରେ। ସେହିପରି ଦେଶର କିଛି ଅଞ୍ଚଳରେ ଅସହ୍ୟ ଶୀତ ଅନୁଭୂତ ହୋଇପାରେ। ସୂଚନା ଅନୁସାରେ 2020 ମସିହା ଅଗଷ୍ଟରୁ ପ୍ରଶାନ୍ତ ମହାସାଗର ଉପରେ ଲା ନିନା ସୃଷ୍ଟି ହୋଇଛି। ଏହା ପୂର୍ବରୁ ଅପେକ୍ଷାକୃତ ଦୁର୍ବଳ ଥିଲା, ଏବେ ଏହା ତୀବ୍ର ହୋଇସାରିଲାଣି। ନମ୍ବର 15, 19ରେ ଲଘୁଚାପ, ପ୍ରବଳ ବର୍ଷା ସମ୍ଭାବନା, ବନ୍ୟା ପାଇଁ ସତର୍କ ସୂଚନା ଜାରି। ଆସନ୍ତା 19 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 19ରୁ 21 ଅର୍ଥାତ୍ 3 ଦିନ ଧରି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ପ୍ରବଳ ବର୍ଷା ନେଇ ସମସ୍ତ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସି ଚିଠି ଲେଖିଛନ୍ତି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବନ୍ୟା ପାଇଁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ପ୍ରବଳ ବର୍ଷା ନେଇ ଆସନ୍ତା 20ରେ 2 ଜିଲ୍ଲା ଏବଂ 21ରେ 4 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।
20 ଓ 21ରେ ଗଞ୍ଜାମ, ଗଜପତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 21 ତାରିଖରେ କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ପୁରୀ ଜିଲ୍ଲା ପାଇଁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ ଏସ୍ଆର୍ସି ପ୍ରଦୀପ ଜେନା କହିଛନ୍ତି, ବର୍ଷା କାରଣରୁ କିଛି ସ୍ଥାନରେ ଭୂସ୍ଖଳନ ହୋଇପାରେ ଏବଂ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ନମ୍ବର 16, ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତା ବିବାଦ। ମା ଦୁର୍ଗାଙ୍କ ମୂର୍ତ୍ତି ତଥ୍ୟ ଦେବେ ଆଡଭୋକେଟ୍ ଜେନେରାଲ। ହାଇକୋର୍ଟରେ କଟକ ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତା ବିବାଦର ଶୁଣାଣି ହୋଇଛି। ମୂର୍ତ୍ତିର ଉଚ୍ଚତା ଅନୁଧ୍ୟାନ କରି ରିପୋର୍ଟ ଦେବା ପାଇଁ ଆଡଭୋକେଟ୍ ଜେନେରାଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସମସ୍ତ ମୂର୍ତ୍ତିର ସୁରକ୍ଷା କାଏମ ରଖିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 9ଟି ମୂର୍ତ୍ତିର ଉଚ୍ଚତା ଅଧିକ ରହିଥିବା ପୋଲିସ କମିଶନର ରିପୋର୍ଟରେ ଦର୍ଶାଇଥିଲେ। ଏହି କାରଣରୁ ମାମଲାର ପରବର୍ତ୍ତୀ ଶୁଣାଣି ସୋମବାର ଦିନକୁ ଧାର୍ଯ୍ୟ କରାଯାଇଛି। ଅନ୍ୟପଟେ ଦୁର୍ଗା ପୂଜା ପାଇଁ ସତର୍କ ହୋଇଛି ଗଞ୍ଜାମ ଜିଲ୍ଲା। ପୂଜା ବେଳେ କରୋନା ପ୍ରତି ସତର୍କ ରହିବା ପାଇଁ ଲୋକମାନଙ୍କୁ ସଚେତନ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ନମ୍ବର 17, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି କାଲି 2138 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 2850 ଜଣ ହେଲେ ସୁସ୍ଥ, 15 ଜଣଙ୍କର ମୃତ୍ୟୁ। ରାଜ୍ୟରେ କାଲି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 563 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହା ସହିତ ରାଜ୍ୟରେ ମୋଟ କାଲି 2850 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହି ଆକ୍ରାନ୍ତ ସୁସ୍ଥ ହେବା ପରେ ରାଜ୍ୟରେ ଏବେ ମୋଟ କରୋନା ସୁସ୍ଥ ସଂଖ୍ୟା ପହଞ୍ଚିଲା 2,41,385ରେ। ଅନ୍ୟପଟେ କାଲି ପୁଣି ଗୋଟିଏ ଦିନରେ 2138 ଜଣ ଆକ୍ରାନ୍ତ ନୂଆ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 1251 ଏବଂ ସ୍ଥାନୀୟ ଅଞ୍ଚଳରୁ 887 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,64,149ରେ ପହଞ୍ଚିଲା। ଏହା ସହିତ ରାଜ୍ୟରେ ମୃତ୍ୟୁ ସଂଖ୍ୟା ଜାରି ରହିଛି। ପୁଣି କାଲି ଗୋଟିଏ ଦିନରେ 15 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1104ରେ ପହଞ୍ଚିଲା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 18, କାମ ଦେଉନି ରେମଡେସିଭିର, କହିଲା WHO। ଆମେରିକୀୟ କମ୍ପାନୀ ଗିଲିଆଡର ରେମଡେସିଭିର କରୋନା ରୋଗୀଙ୍କ ଜୀବନ ରକ୍ଷା କରିବାରେ ସକ୍ଷମ ନୁହେଁ, କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ହୋଇଥିବା ଏକ କ୍ଲିନିକାଲ ପରୀକ୍ଷାରୁ ଏହା ଜଣାପଡ଼ିଛି ଯେ ରେମଡେସିଭିର ସାହାଯ୍ୟରେ କୋଭିଡ-19 ରୋଗୀଙ୍କର ହସ୍ପିଟାଲରେ ରହିବା ଓ ବଞ୍ଚିବାର ସମ୍ଭାବନା ବହୁତ କମ୍ ରହିଛି। ନମ୍ବର 19, ବନ୍ଦ ହେଲା ଏସି ଆମଦାନୀ। ଏସି ଆମଦାନୀ ମନା। ଏସି ଆମଦାନୀ ବ୍ୟାନ୍ କଲେ ସରକାର। କୌଣସି ଦେଶରୁ ଭାରତକୁ ଆସିପାରିବ ନାହିଁ ଏସି। ଏନେଇ ଡିଜିଏଫ୍ଟି ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଭାରତରେ ଉତ୍ପାଦନ ବୃଦ୍ଧି କରିବା ଓ ଘରୋଇ କମ୍ପାନୀଗୁଡ଼ିକୁ ଅଧିକ ସହାୟତା କରିବା ପାଇଁ ଭାରତ ସରକାର ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଏହାଦ୍ୱାରା ଚାଇନା ବ୍ୟବହାରକାରୀଙ୍କୁ ଆଉ ଏକ ବଡ଼ ଝଟକା ଲାଗିଛି। ଏହା ପୂର୍ବରୁ ଟିଭି ଏବଂ ଟାୟାର ଆମଦାନୀ ଉପରେ ମଧ୍ୟ ରୋକ ଲଗାଇଥିଲେ ଭାରତ ସରକାର। ନମ୍ବର 20, ନଭେମ୍ବରରେ ଆସୁଛି ଆଉ 4 ରାଫେଲ। ଚୀନ ସହିତ ଭାରତ ତାହାର ସାମରିକ ଶକ୍ତି ବୃଦ୍ଧି କରିବା ପାଇଁ ଯଥାସମ୍ଭବ ଉଦ୍ୟମ କରୁଛି। ଏହି ଅବସରରେ ନଭେମ୍ବରରେ ଭାରତୀୟ ବାୟୁସେନାରେ ଆହୁରି 4ଟି ରାଫେଲ ବିମାନ ସାମିଲ ହେବା ପାଇଁ ଯାଉଛି। ରିପୋର୍ଟ ଅନୁସାରେ ନଭେମ୍ବର ପ୍ରଥମ ସପ୍ତାହରେ ଏହା ହରିୟାଣାର ଆମ୍ବାଲା ଏୟାରବେସ୍ରେ ପହଞ୍ଚିବ। ଜୁଲାଇ 28ରେ ଏହି ଯୁଦ୍ଧ ବିମାନ ଭାରତରୁ ଆସିଥିଲା। ସେପ୍ଟେମ୍ବର 10ରେ ଏହାକୁ ବିଧିବଦ୍ଧ ଭାବରେ ବାୟୁସେନାରେ ସାମିଲ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ବିମାନ ପହଞ୍ଚିବା ପରେ ଭାରତ ପାଖରେ ମୋଟ 9ଟି ବିମାନ ପହଞ୍ଚିବ। ନମ୍ବର 21, 18ରେ ଆସିବ ସବ୍ୟସାଚୀଙ୍କ ନୂଆ ଫିଲ୍ମ। ଲକଡାଉନକୁ ଆଧାର କରି ଏଥର ଦଶହରାରେ ଆସୁଛି ଅଭିନେତା ସବ୍ୟସାଚୀ ମିଶ୍ରଙ୍କର ନୂଆ ଚଳଚ୍ଚିତ୍ର ଲକିର ଲକଡାଉନ ଲଭ୍ ଷ୍ଟୋରି। ଏହି ସିନେମାଟି ହଲ୍ ନୁହେଁ, ବରଂ ଡିଜିଟାଲ ପ୍ଲାଟଫର୍ମ ଏବଂ ତରଙ୍ଗ ଚ୍ୟାନେଲରେ ମୁକ୍ତିଲାଭ କରିବ। ଏହି ଫିଲ୍ମଟି 18 ତାରିଖ ସନ୍ଧ୍ୟା 6:30ରେ ପ୍ରିମିୟମ ଶୋ ଅନୁଷ୍ଠିତ ହେବ। ଭରପୁର କମେଡି ଏବଂ ଇମୋସନକୁ ନେଇ ଏହି ଚଳଚ୍ଚିତ୍ରଟି ନିର୍ମାଣ ହୋଇଛି। ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେଇଛନ୍ତି ଅଶୋକ ପତି। ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ସବ୍ୟସାଚୀ ଏବଂ ତାଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ତମନ୍ନା ବ୍ୟାସ। ଏହାଛଡ଼ା ସିନେମାରେ ବବି ମିଶ୍ର, ପପୁ ପମ୍ପମ୍, ପ୍ରଦ୍ୟୁମ୍ନ ଲେଙ୍କା ଭଳି କଳାକାର ରହିଛନ୍ତି। ସିନେମାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର। ନମ୍ବର 22, ଅଧିନାୟକ ପଦରୁ ଓହରିଲେ ଦିନେଶ କାର୍ତ୍ତିକ। ଆଇପିଏଲ୍ ଫ୍ରାଞ୍ଚାଇଜ୍ କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକ ଦିନେଶ କାର୍ତ୍ତିକ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେ କେକେଆର୍ ଦଳର ଅଧିନାୟକ ପଦରୁ ଓହରି ଯାଇଛନ୍ତି। ବ୍ୟାଟିଂ ଉପରେ ଧ୍ୟାନ ଦେବା ଏବଂ ଦଳର ଉଦ୍ଦେଶ୍ୟ ପୂରଣ କରିବା ପାଇଁ ଦିନେଶ କାର୍ତ୍ତିକ ଏହି ନିଷ୍ପତ୍ତି ନେଇଛନ୍ତି। କାର୍ତ୍ତିକ ଅଧିନାୟକ ପଦ ଛାଡ଼ିବା ପରେ ଇଂଲଣ୍ଡ କ୍ରିକେଟର ମର୍ଗନଙ୍କୁ ଦଳର ନୂତନ ଅଧିନାୟକ ଭାବରେ ଦାୟିତ୍ୱ ଦିଆଯାଇଛି। ନମ୍ବର 23, ଆଇପିଏଲ୍ 2020 ଖବର। ମୁମ୍ବାଇର ବିଜୟ ଅଭିଯାନ ଜାରି, 8 ୱିକେଟରେ ହାରିଲା କୋଲକାତା।
କୋଲକାତା ନାଇଟ୍ ରାଇଡର୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯାଇଥିବା ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ 8 ୱିକେଟରେ ବିଜୟ ଲାଭ କରିଛି। କେକେଆର୍ ତରଫରୁ ଧାର୍ଯ୍ୟ 149 ରନ୍ର ବିଜୟ ଲକ୍ଷ୍ୟକୁ ମୁମ୍ବାଇ ଅତି ସହଜରେ ହାସଲ କରି ନେଇଛି। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।